କ'ଣ ରହିଛି ଆଜିର ସୁନା ମୂଲ୍ୟ, କେତେ କମିଛି ନା ବଢ଼ିଛି? ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ସୁନା ଉପରେ ଅପଡେଟ୍ ଦେଉଛୁ। ଏହାର ମୂଲ୍ୟ କେତେ ବଢ଼ିଲା ଆଉ କେତେ କମିଲା, ଏନେଇ ଲଗାତାର ଭାବେ ଅପଡେଟ୍ ଦେଇ ଆସୁଛୁ। କିନ୍ତୁ ଗତକାଲି ତୁଳନାରେ ଆଜି କ'ଣ ପରିବର୍ତ୍ତନ ଘଟିଛି ଆମେ ଜାଣିବା। ତେବେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ର ଯେଉଁ ସୁନା ରହିଛି ତାର ମୂଲ୍ୟ କେତେ ରହିଛି ଆଜି ଏବଂ କେତେ ପରିବର୍ତ୍ତନ ଘଟିଛି, ଚାଲନ୍ତୁ ନଜର ପକାଇବା। ଆଜି କଥା ଆମେ ଯଦି କହିବା, ଆଜି ସୁନା ମୂଲ୍ୟରେ ବେଶ କମିଛି। ଯଦି ଆପଣ ସୁନା କିଣିବାକୁ ଚାହୁଁଥାନ୍ତି, ପ୍ରଥମେ ନଜର ପକାଇ ଦିଅନ୍ତୁ ଏଇ ରିପୋର୍ଟ ଉପରେ, ତାପରେ ଯାଇ ଆପଣ ଚାହିଁଲେ ହୁଏତ ଆପଣ ମନ ପସନ୍ଦର ଜୁଏଲାରୀ ଦୋକାନକୁ ଯାଇ ସେଠାରେ ସୁନା ଅଳଙ୍କାର କିଣି ଆଣିବେ। ତେବେ ଆମେ 24 କ୍ୟାରେଟ୍ର ଯେଉଁ ସୁନା ରହିଛି ଭୁବନେଶ୍ୱରରେ, ଆର ପ୍ରାଇସ୍ କେତେ ରହିଛି ଜାଣିବା। 10 ଗ୍ରାମ ପ୍ରତି ଏହାର ମୂଲ୍ୟ ରହିଛି 77,400 ଟଙ୍କା, ଅର୍ଥାତ୍ ଗତକାଲି ଏହା ଥିଲା 77,620 ଟଙ୍କା। ତେବେ ଏହି ରେଟ୍ରେ, ଏହି ମୂଲ୍ୟରେ 220 ଟଙ୍କା ଖସିଛି। ଗତକାଲି ଆମେ ଯଦି ଆଲୋଚନା କରିବା, ଗତକାଲି ମାତ୍ର 10 ଟଙ୍କା କମିଥିଲା ଏହି ମୂଲ୍ୟରେ, ଆଜି 220 ଟଙ୍କା କମିଛି। ଏହା ପୁଣି 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତା ଉପରେ। ତେବେ 22 କ୍ୟାରେଟ୍ର ଯେଉଁ ସୁନା ରହିଛି ତା ଉପରେ କେତେ କଟିଛି ଆଉ କେତେ କମିଛି ସୁନା ରେଟ୍, ଚାଲନ୍ତୁ ନଜର ପକାଇବା। ରିପୋର୍ଟ କ'ଣ କହୁଛି ନା, 10 ଗ୍ରାମ ପ୍ରତି ଯେଉଁ 22 କ୍ୟାରେଟ୍ର ସୁନା ରହିଛି, ସୁନା ମୂଲ୍ୟ ଆଜି ହେଉଛି 70,950 ଟଙ୍କା, ଅର୍ଥାତ୍ ଗତକାଲି ଏହା ଥିଲା 71,150 ଟଙ୍କା। ଏହି ମୂଲ୍ୟରେ ମଧ୍ୟ ଗତକାଲି ତୁଳନାରେ କମିଛି, 200 ଟଙ୍କା ଏଥିରେ କମିଛି। ତେବେ ଗତକାଲି ଏଥିରେ ମଧ୍ୟ 10 ଟଙ୍କା କମିଥିଲା। ସେହିପରି ଯେଉଁ 18 କ୍ୟାରେଟ୍ର ଗୋଲ୍ଡ ରହିଛି ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି ଆଜି 98,050 ଟଙ୍କା ହୋଇଛି। ତେବେ ଗତକାଲି ଏହା ଥିଲା 58,220 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 170 ଟଙ୍କା କମିଛି। ଯଦି ଆପଣ ଚାହୁଁଥାନ୍ତି, ଆଜିର ସୁନା କଥା ଆମେ ଯଦି କହିବା, ସୁନା ମୂଲ୍ୟରେ ବେଶ ପରିବର୍ତ୍ତନ ଘଟିଛି, ବେଶ ଡିଫରେଣ୍ଟ ଆସିଛି। କାରଣ ଆପଣ ଯଦି ଦେଖୁଥିବେ, ଗତକାଲି ତୁଳନାରେ ଯେଉଁ 10 ଟଙ୍କା କମିଥିଲା, ଆଜି ମଧ୍ୟ କେତେବେଳେ କି ଯେଉଁ 22 କ୍ୟାରେଟ୍ ଉପରେ 200 ଟଙ୍କା କମିଛି, ଆଉ 24 କ୍ୟାରେଟ୍ ଉପରେ 250 ଟଙ୍କା କମିଛି। 250 ଟଙ୍କା ଯଦିଓ ନୁହେଁ, 22 କ୍ୟାରେଟ୍ 24 କ୍ୟାରେଟ୍ ଉପରେ 220 ଟଙ୍କା କମିଛି ଏବଂ ଯେଉଁ ରହିଛି ଆମର 18 କ୍ୟାରେଟ୍ ସେଥିରେ 170 ଟଙ୍କା କଟିଛି। ଆପଣ ଯଦି ଚାହିଁବେ, ଆଜି ହୁଏତ ଆପଣଙ୍କ ପାଇଁ ସୁନା କିଣିବାଟା ଠିକ୍ ହେବ ବା ଉଚିତ ହେବ, କାରଣ ଆଜି ଅଧିକ ମାତ୍ରାରେ କମିଛି। ଆଗକୁ ହୁଏତ ଏହି ରେଟ୍ରେ ପରିବର୍ତ୍ତନ ଘଟିପାରେ, କାରଣ ଆଗକୁ ଯେହେତୁ ଦୀପାବଳି ଆସୁଛି, ଆଉ ଦିନ କେଇଟା ପରେ ଦୀପାବଳି ଆସିବ, ଧନତେରାସ ଆସିବ, ତାପରେ ଅନେକ ବିବାହ ଉତ୍ସବ ହେଉ ବା ବ୍ରତ ଉତ୍ସବ ହେଉ, ଆ ପଛକୁ ପଛ ରହିଛି ଆସିବ। ସେ ଦୀପାବଳି ହେଉ କି ବିବାହ ଉତ୍ସବ ଆଗକୁ ଆସିବ, ଯାହାଫଳରେ ଏହି ମୂଲ୍ୟରେ ହୁଏତ ବୃଦ୍ଧି ଘଟିଯାଇପାରେ। ହୁଏତ ଆପଣ ଯଦି ଚାହାନ୍ତି, ଆଜି ହୁଏତ ଆପଣ କିଣିଲେ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ଏହା କହିପାରିବା। Bureau report, news room.